ସନ୍ଦେହଜନକ ମୃତ୍ୟୁ ହୋଇଥିବା ଜଳେଶ୍ୱର ପ୍ରଧାନଙ୍କ ପରିବାର ଲୋକେ ହତ୍ୟା ଅଭିଯୋଗ ଆଣିଲେ। କନ୍ଧମାଳ ଜିଲ୍ଲା ଘୁ.ଉଦୟଗିରି ବିଜ୍ଞାପିତ ଅଞ୍ଚଳ ପରିଷଦର 13 ନମ୍ବର ୱାର୍ଡ ବାଲୁପାଙ୍ଗା କେନାଲ ସାହିର ଜଣେ ବ୍ୟକ୍ତିଙ୍କ ମୃତଦେହ ବିଲରେ ପଡ଼ିଥିବା ଦେଖିବାକୁ ମିଳିଛି। ମିଳିଥିବା ସୂଚନା ଅନୁସାରେ ଗତକାଲି ଜଳେଶ୍ୱର ପ୍ରଧାନ ପକାରୀ ଗ୍ରାମକୁ ନିଜ ଗ୍ରାମର କେତେକ ଲୋକମାନଙ୍କ ସହିତ ଏକ ଭୋଜି କାର୍ଯ୍ୟକ୍ରମରେ ଯୋଗ ଦେବାକୁ ଯାଇଥିଲେ, କିନ୍ତୁ ଘରକୁ ଆଉ ଫେରିନଥିଲେ। ପରିବାର ଲୋକେ ବିଳମ୍ବିତ ରାତ୍ରିରେ ଆସିବେ ବୋଲି ଭାବି ଆଉ ଖୋଜାଖୋଜି କରିନଥିଲେ। ଯେଉଁମାନଙ୍କ ସହିତ ଭୋଜି ଯାଇଥିଲେ, ଫୋନ୍ ମାଧ୍ୟମରେ ସେହି ଲୋକମାନଙ୍କ ସହିତ ଯୋଗାଯୋଗ କରିଥିଲେ, କିନ୍ତୁ ଜଳେଶ୍ୱରଙ୍କ ସହିତ କିଛି କଥା ହେଇପାରିନଥିଲେ। ପ୍ରତ୍ୟୁତ୍ତରରେ କେହି ଜଣେ ମହିଳା ଫୋନ୍ ଉଠାଇ କହିଥିଲେ ଜାଣିନାହାନ୍ତି ବୋଲି। ରାତି ପ୍ରାୟ 2ଟା ହେବ ମୃତ ବ୍ୟକ୍ତିଙ୍କ ଝିଅ ବାହାରକୁ ବାହାରିଥିବା ବେଳେ ନିଜ ଘରଠାରୁ 40ରୁ 50 ଫୁଟ ଦୂରତା ମଧ୍ୟରେ ଜଣେ ବ୍ୟକ୍ତି ଶୋଇଥିବା ଦେଖିବାକୁ ପାଇଥିଲେ। ତୁରନ୍ତ ତାଙ୍କ ମାଆଙ୍କୁ ଖବର ଦେଇଥିଲେ। ସେମାନେ ଯାଇ ଦେଖିଲା ବେଳକୁ ତାଙ୍କ ସ୍ୱାମୀଙ୍କୁ ସେ ମୃତ ଅବସ୍ଥାରେ ପାଇଥିଲେ। ଭୋଜି ହେବ କାଳ ବୋଲି କିଏ ବା ଜାଣିଥିଲା? ଚକିତ ହୋଇ ପରିବାର ଲୋକେ ନିଜ ସମ୍ପର୍କୀୟମାନଙ୍କୁ ଜଣାଇଥିଲେ ଓ ସ୍ଥାନୀୟ ଥାନାରେ ମୃତକଙ୍କ ଝିଅ ଲିଖିତ ଅଭିଯୋଗ କରିଥିଲେ। ଅଭିଯୋଗ ପ୍ରକାରେ ତାଙ୍କ ବାପାଙ୍କୁ ସେ ଗ୍ରାମର 3-4 ଜଣ ବ୍ୟକ୍ତି ଡାକି ନେଇଥିଲେ ଦାରିଙ୍ଗିବାଡ଼ି ପକାରୀ ଗ୍ରାମର ଏକ ଭୋଜିରେ ଯୋଗଦେବା ନିମନ୍ତେ। ସେମାନେ ପୂର୍ବରୁ ଯୋଜନା କରି ତାଙ୍କ ବାପାଙ୍କୁ ମାରିଛନ୍ତି ବୋଲି ସେ ଅଭିଯୋଗ କରିଛନ୍ତି। ପୂର୍ବରୁ ମଧ୍ୟ ବହୁଥର ଗଣ୍ଡଗୋଳ କରିବା ସହିତ ଜୀବନରେ ମାରିଦେବାକୁ ଧମକ ଦେଉଥିଲେ ବୋଲି ଅଭିଯୋଗ କରିଛନ୍ତି ମୃତକଙ୍କ ପରିବାର ଲୋକେ। ତେବେ ଉକ୍ତ ଅଭିଯୋଗ ପ୍ରକାରେ ସ୍ଥାନୀୟ ଏଡିପିଓ ତିରୁପତି ରାଓ ପଟ୍ଟନାୟକ ଘଟଣାସ୍ଥଳରେ ପହଞ୍ଚି ଶବ ଜବତ କରିଛନ୍ତି। ସେପଟେ ମୃତ ବ୍ୟକ୍ତିଙ୍କ ପରିବାର ହତ୍ୟା ଅଭିଯୋଗ କରୁଥିବା କାରଣରୁ ସାଇଣ୍ଟିଫିକ୍ ଟିମ୍ ଆସି ଘଟଣାର ବିଭିନ୍ନ ଦିଗ ଉପରେ ଅନୁଧ୍ୟାନ କରିବା ସହିତ ପରୀକ୍ଷା ନିମନ୍ତେ ରକ୍ତ, ମୃତ ଶରୀର ନିକଟରେ ମାଟି ଏପରି ବିଭିନ୍ନ ସାମ୍ପଲ ନେଇଥିବା ବେଳେ ମୃତ ବ୍ୟକ୍ତିଙ୍କ ମୁହଁ ଫୁଲି ପାଟି ଓ ନାକରୁ ରକ୍ତ ବାହାରୁଥିବା ଦେଖିବାକୁ ପାଇଥିଲେ। ସ୍ଥାନୀୟ ପୋଲିସ ଉକ୍ତ ଅଭିଯୋଗକୁ ଆଧାର କରି କେସ୍ ନମ୍ବର 93/22ରେ ଏକ ମାମଲା ରୁଜୁ କରି ଶବଟିକୁ ବ୍ୟବଚ୍ଛେଦ ନିମନ୍ତେ ପଠାଇବା ସହିତ ଅଧିକ ତଦନ୍ତ ପାଇଁ ଏସ୍ଆଇ ସ୍ୱାଗତିକା ବେହେରାଙ୍କୁ ଦାୟିତ୍ୱ ଦେଇଥିବା ସୂଚନା ପ୍ରାପ୍ତ ହୋଇଛି। ଏହି ଘଟଣାରେ ସ୍ଥାନୀୟ ପୋଲିସ 2 ଜଣଙ୍କୁ ଅଟକ ରଖି ପଚରାଉଚରା କରିବା ସହିତ ଅଧିକ ତଦନ୍ତ କରୁଥିବା ପ୍ରକାଶ କରିଥିବା ବେଳେ ପରିବାର ଲୋକେ ନିରପେକ୍ଷ ତଦନ୍ତ ସହିତ ଦୋଷୀକୁ ବାହାର କରି ଦଣ୍ଡବିଧାନ କରିବା ସହିତ ନ୍ୟାୟ ଦାବି କରିଛନ୍ତି। ଘୁ.ଉଦୟଗିରିରୁ ଚିନ୍ମୟ କୁମାର ସେଠୀଙ୍କ ରିପୋର୍ଟ, ସୃଷ୍ଟି ନ୍ୟୁଜ୍।
ମୋ ନାଁ ଶୁଭଶ୍ରୀ ପ୍ରଧାନ, ମୋ ବାପାଙ୍କ ନାଁ ଜଳେଶ୍ୱର ପ୍ରଧାନ। ଆମ ଗାଁ ହେଉଛି ବାଲୁପାଙ୍ଗା। କାଲି ଭୋଜିକୁ ସକାଳେ 7:30 8ଟା ଭିତରେ ଯାଇଛନ୍ତି ତାଙ୍କେ ଦାରିଙ୍ଗବାଡ଼ି ପକାରୀକୁ। ତଳସାହିରୁ ଫୋନ୍ କଲେ ସେ ଜୀବିତ ମାମୁଁ ସବୁବେଳେ ଫୋନ୍ କରନ୍ତି ତାଙ୍କେ, ତାଙ୍କ ସହିତ ହିଁ କାମ କରୁଥିଲେ। ତାପରେ ତାଙ୍କ ସହିତ ହିଁ ଭୋଜିକୁ କାଲି ଯାଇଛନ୍ତି। ତାପରେ ଆସିଲେନି, ଆମେ ଫୋନ୍ କଲୁ। ଫୋନ୍ କଲାରୁ ଝିଅମାନେ ରିସିଭ୍ କଲେ। ବାବା କୁଆଡ଼େ ଯାଇଛନ୍ତି, ବାବାକୁ ଦେଇଦିଅ କହିଲାରୁ କହିଲେ କି ଦୋକାନ ଯାଇଛନ୍ତି। ତାପରେ ରାତିରେ କେତେବେଳେ ଆସିକି ଏଠି ରଖିଦେଇଛନ୍ତି ଆମେ ଜାଣିନୁ। ଦୁଆର ସାମ୍ନାରେ ତାଙ୍କେ ଏଠି ରଖିଦେଲେ। ହେଲେ କହିଥାନ୍ତେ, ହେଲେ କହିହେଲେ ପାରିଥାନ୍ତେ କ'ଣ ହେଇକି ହେଲା କି ନାଇଁ କି ବୋଲି। ଏଇଠି କ'ଣ ପାଇଁ ତାଙ୍କେ ରାସ୍ତାରେ ଶୁଆଇକି ଯିବେ କି ଘର?
ଆମେ 2ଟାରେ ଏକା ଦେଖିଲୁ ଆଜ୍ଞା।
କେମିତି ଦେଖିଲେ?
ଆଉ ଏ ସାନ ଭଉଣୀ ବାହାରକୁ ଆସିଥିଲା, ଏ ନନା କ'ଣ ହେଲା ଲେତିବେ ଶୋଇଛି ବୋଲି କହିଲା। କ'ଣ ହେଲା, ମଦ ପିଇକି ଶୋଇଛି ନା କ'ଣ ଏମିତି କହିଲି। ଆଉ ମୁଁ ଧାଇଁ ଆଇଲି, କ'ଣ ହେଲା କ'ଣ ହେଲା ବୋଲି ଦେଖିଲି ଟିକେ, କିଛି ସେ ଆଉ ନିଶ୍ୱାସ କିଛି ହେଉନଥିଲା। ଆଉ ଦେଖିଲି, ଏମିତି କଲି, ଆଉ ଏ ଝିଅ ମରିଲା ଲୋ ଏମିତି କହିଲି ମୁଁ। ଏତିକି ଏକା ଦେଖିଛି। ଆଉ ଆମେ ଫୋନ୍ କଲା ବେଳକୁ ଆଉ ସିମନ ବାଡ଼ିକି ପହଞ୍ଚିଲା କହିଲା ଜଣେ ଝିଅ।
କେତେବେଳେ?
ଆଉ କେତେବେଳେ 8ଟା ହେଇଥିବ ସେତେବେଳେ।
ତ ଆପଣ କ'ଣ କାହାକୁ ସନ୍ଦେହ କରୁଛନ୍ତି, କ'ଣ ହେଇଛି ବୋଲି ଭାବୁଛନ୍ତି?
ଆମେ କାହାକୁ ସନ୍ଦେହ କରିବୁ? ସେମାନଙ୍କୁ ସନ୍ଦେହ କରୁଛୁ, କିଏ ନେଇଛି ସେମାନଙ୍କୁ।
କେଉଁମାନେ? କିଏ କିଏ ନେଇଥିଲେ?
ଜୀବିତ କିଏ କିଏ ସେ ଯାଇଥିଲା, ସେ ଜୀବିତ ଫୋନ୍ କରିଥିଲା ବାରମ୍ବାର, ଆସରେ ଆସରେ ଭାଇନା, ଆସରେ ଭାଇନା କହିଲା, ସେମାନେ ଗଲା।
ଆପଣ କାହାକୁ ଡାଉଟ୍ କରୁଛନ୍ତି କେମିତି?
ଆମେ ସେମାନଙ୍କୁ ଡାଉଟ୍ କରୁଛୁ, କାହାମାନଙ୍କୁ ଡାଉଟ୍ କରିବୁ? ସେମାନେ ତାଙ୍କ ସହିତ ତ ଯାଇଥିଲା ସେ।
ଆପଣ ଲିଖିତ କ'ଣ ଅଭିଯୋଗ କରୁଛନ୍ତି କି ତାଙ୍କ ନାଁରେ କିଏ?
ଥାନାରେ ଲେଖିକି ଦେଇଛ?
ହଁ।
ଠିକ୍ ଅଛି।